ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ଲଜ୍ଜା, ଧଉଳି ବୁଲିବାକୁ ଯାଇଥିବା ବେଳେ ନଈ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗିଲେ, ନଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୁଲିସ। ନାବାଳିକା ଓ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ। ରାସ୍ତା ଅବରୋଧ କଲେ 12 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ଜଙ୍ଗଲରୁ ବାହାରି ରାସ୍ତାରେ ବୁଲିଲେ ହାତୀ। କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମୋଟର। ହାତୀ ଦେଖିବା ପାଇଁ ଜମିଲା ଭିଡ଼। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ଜଙ୍ଗଲକୁ ହାତୀପଲଙ୍କୁ ଘଉଡ଼ାଇଥିବା ସୂଚନା। ପୁଣି ଶିକାରୀଙ୍କ ଟାର୍ଗେଟରେ ଓଡ଼ିଶାର ହାତୀ। ମୟୂରଭଞ୍ଜ ବେତନଟିରେ ହାତୀ ପାଟିରେ ବୋମା ଫାଟିଥିବା ଆଶଙ୍କା, ଜିଭ କଟି ହୋଇଯାଇଛି ତିନି ଫାଳ। ସେପଟେ ଅନୁଗୁଳ ବନଖଣ୍ଡରେ ଦନ୍ତା ମୃତ୍ୟୁ, ଗୁଳି କରାଯାଇଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିବ ସତ। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ। ରାସ୍ତା ଉପରେ ଶୋଇଲେ ପୁରୁଷ, ପୁଲିସକୁ ଘେରିଲେ ମହିଳା, ଫିଙ୍ଗିଲେ ପଙ୍କ କାଦୁଅ। ପୁଲିସ ସହ ଧସ୍ତାଧସ୍ତି। 30 ବର୍ଷ ହେଲା ଲାଗି ରହିଛି ସମସ୍ୟା। ଭୁବନେଶ୍ୱରରୁ ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବାକୁ ଯୋଜନା କରୁଛନ୍ତି ସରକାର। ଛୋଟ ଗାଡ଼ି ପାଇଁ ସର୍ଭିସ ରୋଡ ଲାଗିବ ମାତ୍ର 40 ମିନିଟ୍। ସଡ଼କ ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥ ମଞ୍ଜୁର କରିଛି କେନ୍ଦ୍ର। ଦିଲ୍ଲୀ ବାୟୁମାନ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଧନୀ କରିବେ ପ୍ରଦୂଷଣ, ଗରିବ ହେବେ ହଇରାଣ। କହିଲେ କଡ଼ାକଡ଼ି କର ଗାଇଡଲାଇନ। ସେପଟେ ଇଣ୍ଡିଗୋ ପରେ ଅନ୍ୟ ବିମାନ ଉଡ଼ାଣକୁ କୁହୁଡ଼ି ଏବଂ ପ୍ରଦୂଷଣ ବାଧା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାସ୍ତା ଅବରୋଧ କଲେ 12 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି 12 ଟିକିଆ ହାତୀପଲ 520 ନମ୍ବର ଜାତୀୟ ରାଜପଥର କିଛି ସମୟ ଧରି ଅବରୋଧ କରିଥିଲେ। ଖଣିଜ ପଦାର୍ଥ ପରିବହନ କରୁଥିବା ବ୍ୟସ୍ତବହୁଳ ଏହି 520 ନମ୍ବର ଜାତୀୟ ରାଜପଥରେ ହାତୀପଲଙ୍କ ପାଇଁ କିଛି ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ହାତୀପଲଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ମଧ୍ୟ ଏକାଠି ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବେ ପାଖ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏପରିକି ପାଟି ଖୋଲିଲେ ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ନଈପଠାରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ସହିତ ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରିଛନ୍ତି ଦୁର୍ବୃତ୍ତ। ଧଉଳି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ଖବର ଅନୁସାରେ ଗତ 10 ତାରିଖରେ ଧଉଳିରୁ ପୁରୁଷ ବନ୍ଧୁଙ୍କ ସହ ଫେରୁଥିଲେ ନାବାଳିକା। ଏହି ସମୟରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦୁଇ ଜଣ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନଦେବାରୁ ଅନ୍ଧାରିଆ ନଈପଠାକୁ ଭିଡ଼ି ନେଇ ପଥରରେ ଛେଚିବା ସହିତ ମାରଣାସ୍ତ୍ରରେ ଆକ୍ରମଣ ଏବଂ ମାଡ଼ ମାରିଥିଲେ। ନାବାଳିକା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ଦୁଇ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନୃଶଂସମାନେ ଦୁଷ୍କର୍ମ ବେଳର ଭିଡିଓ ଏବଂ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କଲେ। ଏକଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ଜାଗାରେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣ ଘଟଣାସ୍ଥଳରେ ଥିଲେ। ଏନେଇ ପୁରୁଷ ବନ୍ଧୁ ଜଣକ ଥାନାରେ ଦ୍ୱାରସ୍ଥ ହେବା ପରେ ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ସହିତ ନାବାଳିକା ଏବଂ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଦାଦନ ଶ୍ରମିକକୁ ପ୍ରଲୋଭିତ କରି ବାହାର ରାଜ୍ୟରେ ବିକିଦେଲା ଦଲାଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଦ୍ଧାର କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୁଲିସ। ଉଦ୍ଧାର ଦାଦନ ଶ୍ରମିକ ହେଲେ କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗାଁର କୁନା ବେହେରା। କିଛିଦିନ ତଳେ ଅଧିକ ରୋଜଗାର ଆଶାରେ କେରଳ ଯାଇଥିଲେ କୁନା। କିନ୍ତୁ ସେଠାରେ ଭଲ ରୋଜଗାର ନ ହେବାରୁ ଘରକୁ ଫେରି ଆସୁଥିଲେ କୁନା। ବାଟରେ କିନ୍ତୁ ସେ ପଡ଼ିଯାଇଥିଲେ ଦଲାଲ ହାବୁଡ଼ରେ। ଅଧିକ ରୋଜଗାରର ଲୋଭ ଦେଖାଇ କୁନାଙ୍କୁ ଡାକି ନେଇଥିଲା ଦଲାଲ। ଆନ୍ଧ୍ରର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲା। ସେହି ବ୍ୟକ୍ତି ଜଣକ କୁନାଙ୍କୁ ନେଇ ମାଛଧରା କାମରେ ଲଗାଇ ଦେଇଥିଲା। କୃଷ୍ଣା ନଦୀ ନିକଟରେ ଥିବା ଏକ ପାହାଡ଼ ଉପରେ ନଜରବନ୍ଦୀ ଅବସ୍ଥାରେ ତାଙ୍କୁ ରଖାଯାଇଥିଲା। ତାଙ୍କୁ ବିନା ପାରିଶ୍ରମିକରେ ଦିନ ରାତି ଖଟାଉଥିଲେ ମାଲିକ। ଘରକୁ ଫେରିବାକୁ ଅନୁରୋଧ କଲା ପରେ 50,000 ଟଙ୍କାର ବନ୍ଧକ ରାଶି ମାଗିଥିଲା ମାଲିକ ଜଣକ। ଟଙ୍କା ନଦେଲେ ଛାଡ଼ିବ ନାହିଁ ବୋଲି ଧମକ ଦେବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ କୁନା ବେହେରା। ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇ ପୁଲିସ ଆନ୍ଧ୍ରପ୍ରଦେଶରୁ କୁନା ବେହେରାକୁ ଉଦ୍ଧାର କରିଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି ବେତନଟି କ୍ଷୀରପଦା ଜଙ୍ଗଲରୁ ଉଦ୍ଧାର ହୋଇଥିବା 7-8 ବର୍ଷର ମାଇ ହାତୀଟି। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ କରି ବାଙ୍ଗିରିପୋଷି ବ୍ଲକ ତାଳବନ୍ଧ ରେଞ୍ଜ କାନଛିଣ୍ଡା ସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା ଜାରି ରଖିଛି। ସାଲାଇନ୍ ଦିଆଯିବା ପରେ ହାତୀଟି ବହୁ କଷ୍ଟରେ କିଛି କଦଳୀ ଓ ବିଲାତି ଖାଇଛି। ହେଲେ ସଂକ୍ରମଣରେ ଜିଭଟି ସମ୍ପୂର୍ଣ୍ଣ କଟିଯାଇପାରେ ବୋଲି ଆଶଙ୍କା କରାଯାଉଛି। ସୁସ୍ଥ ହେବାକୁ ଆହୁରି ମାସେ ସମୟ ଲାଗିପାରେ। ପ୍ରଶ୍ନ ଉଠୁଛି, ସତରେ କଣ ହାତୀ ମୁହଁରେ ଫୁଟିଛି ବୋମା ନା ଖାଦ୍ୟରେ ଖଞ୍ଜା ଦେଇଥିଲା କୌଣସି ଧାରୁଆ ଅସ୍ତ୍ର? କିଏ ଓ କାହିଁକି ଏଭଳି ଅମାନୁଷିକ କାଣ୍ଡ ଭିଆଇଲା, ତାକୁ ନେଇ ନାନା ଆଡୁ ଉଠିଛି ପ୍ରଶ୍ନ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳରେ ରୋଷେଇ କରାଯାଇଥିବା ଭାତ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାଠାରେ ଥିବା ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରୁ। ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା। ସୂଚନା ଅନୁସାରେ ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ପୋକରା ଚାଉଳରେ ରୋଷେଇ କରି ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ସ୍କୁଲ ପରିଦର୍ଶନରେ ଆସି ବିଦ୍ୟାଳୟର ରୋଷେଇ ଗୃହ ଏବଂ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଥିଲେ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 24 ବସ୍ତା ପୋକରା ଚାଉଳ ରହିଥିବା ବେଳେ ପିଲାଙ୍କୁ ଅନ୍ୟ ବିଦ୍ୟାଳୟରୁ ଚାଉଳ ଆଣି ଖାଇବାକୁ ଦିଆଯାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏହା ସହିତ ବର୍ଷା ଦିନେ ପାଣି ଲାଗି ଚାଉଳରେ ପୋକ ଲାଗିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତୁରନ୍ତ ବିଭିନ୍ନ ସମସ୍ୟାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ।
ଏଠି ଛୁଆମାନଙ୍କୁ ପୋକରା ଚାଉଳର ଦିଆହେଉଛି ରନ୍ଧା ହେଇକି, ଯେଉଁଟାକି ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ମୁଁ ଆସିକି ଦେଖିଲି, ଏଠି 24 ବସ୍ତା ସେଇ ପୋକରା ଚାଉଳ ଅଛି ଏବଂ ଆଜି ଯେଉଁ ରନ୍ଧା ହେଇଛି ସେ ପାଖ ସ୍କୁଲରୁ ନେଇକି ଆସିଛନ୍ତି, ଯେଉଁଟା ଭଲ ଚାଉଳ ନେଇକି ଆସିଛନ୍ତି। ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁମେ ସେଇ ପୋକରା ଚାଉଳକୁ ତାକୁ ବାହାରେ କେଉଁଠି ଫୋପାଡ଼ି ଦିଅ, ନଚେତ କାହାକୁ ଦେଇଦିଅ, ସେ ନେଇକି ଗାଈ ଗୋରୁକୁ ଦେଇଦେବେ। ସେଇଟା କିନ୍ତୁ ପିଲାଙ୍କର ଖାଇବା ଉପଯୁକ୍ତ ନୁହେଁ। ଏଠି ମଧ୍ୟ ମୁଁ ଦେଖିଲି ଯେ ପିଲାଙ୍କର ହାତ ଧୋଇବା ପାଇଁ ସେମାନେ ସାବୁନ ବା ହ୍ୟାଣ୍ଡୱାଶ ପ୍ରାବଧାନ ଥିଲେ ମଧ୍ୟ ପିଲାଙ୍କୁ ଦିଆହେଉନି। ପିଲାମାନେ ସେ ହାତ ନ ଧୋଇକିରି ସବୁ ଆସିକି ଖାଇଛନ୍ତି। ତେଣୁ ଏହା ପ୍ରତି ଧ୍ୟାନ ଦେବା ପାଇଁ ମୁଁ ସାର୍ଙ୍କୁ ଜଣେଇଛି।
ଭୁବନେଶ୍ୱରରୁ ପୁରୀକୁ କମିବ ସମୟ, ଆଉ ଭିଡ଼ରେ ଫସିବେନି ଲୋକେ। 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବିଚାର କରୁଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ମାତ୍ର 40 ମିନିଟ୍ରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବାକୁ ଚାଲିଛି ଯୋଜନା। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଛି। ରାଜ୍ୟର ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଇଛି। ଛୋଟ ଗାଡ଼ି ପାଇଁ ସର୍ଭିସ ରୋଡ କରିବାକୁ ଯୋଜନା କରିଛନ୍ତି ସରକାର। ତର୍ଜମା ଚାଲିଛି, ସ୍ପଷ୍ଟତା ଆସିଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ବର୍ତ୍ତମାନ 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଯୋଜନା ହୋଇଛି। ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ 1 ଘଣ୍ଟାରୁ ବି କମ୍ ସମୟ। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଫସିବେନି ଭକ୍ତ, କମିଯିବ ଜଗା ପାଖକୁ ଯିବାର ସମୟ। ଗାଁରେ ଥିବା ସରକାରୀ ଜାଗାରେ ଧାନ ମଣ୍ଡି ଘର ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ବିରୋଧ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ। ଗାଁରେ ଥିବା ସରକାରୀ ଜାଗାରେ ଧାନମଣ୍ଡି ଘର ନିର୍ମାଣକୁ ନେଇ ଶତାଧିକ ଗାଁ ଲୋକେ ସୋମବାର କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିଥିଲେ। ଲୋକେ ଅଭିଯୋଗ କରିଛନ୍ତି ଯେ ଗାଁରେ ଥିବା 2 ଏକର ସରକାରୀ ଜାଗା ପୂର୍ବପୁରୁଷରୁ ସେମାନେ ରଖିଥିବା ବେଳେ ସେଠାରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଘର ନିର୍ମାଣ କରାଯାଉଛି। ଏ ଜାଗାକୁ ଲୋକେ ପର୍ବପର୍ବାଣୀଠୁ ନେଇ ଖେଳକୁଦ ଆଦିରେ ବ୍ୟବହାର କରୁଛନ୍ତି। ଏଣୁ ଏଠାରେ ଧାନମଣ୍ଡି ଘର ହେଲେ ସାମାଜିକ କର୍ମ କରିବାକୁ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯେଉଁଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇଦେବେ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ଆବେଦନ କରିବାକୁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହେଉଥିଲା। ଆବଶ୍ୟକତା ଓ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଘରେ ପଶି ଧାନ ଖାଉଥିଲା ହାତୀ, ଘଉଡ଼ାଇବା ବେଳେ ଆକ୍ରମଣ କଲା ହାତୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗାଁରେ ହାତୀ ଘଉଡ଼ାଇବା ବେଳେ ଅଳ୍ପକେ ବର୍ତ୍ତିଛି ଯୁବକର ଜୀବନ। ଗାଁର ନୀଳକଣ୍ଠ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀଟିଏ ଘର ବାଡ଼ିରେ ପଶି ଖଳାରେ ଥିବା ଧାନ ଖାଇବାରେ ଲାଗିଥିଲା। ଧାନକୁ ବଞ୍ଚାଇବା ପାଇଁ ହାତୀକୁ ଘଉଡ଼ାଇବା ବେଳେ ହାତୀଟି ପାଲଟା ଆକ୍ରମଣ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନୀଳକଣ୍ଠ। ହାତୀର ଗୋଡ଼ ତାଙ୍କ ହାତ ଉପରେ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପୁଲିସର ଚୋରି ମୋବାଇଲ ମେଳା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା ମୋବାଇଲ ମାଲିକମାନଙ୍କୁ ଫେରାଇଛି ପୁଲିସ। ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 28ଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଚିହ୍ନଟ କରି ଫେରାଇଛି। ଲୋକମାନେ ମଧ୍ୟ ବହୁତ ଖୁସିରେ ସେମାନଙ୍କ ହଜିଥିବା ମୋବାଇଲ ଗ୍ରହଣ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା କଲେ ବରିଷ୍ଠ ନାଗରିକ। ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଆସନ୍ତାକାଲି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆରମ୍ଭ ହେବ ପହିଲି ଭୋଗନୀତି। ପରମ୍ପରା ଅନୁଯାୟୀ ଏ ଏକ ମାସ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ଏହି ସମୟରେ ମା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗି କରାଯାଇଥାଏ। ଗୋପାଳ ବଲ୍ଲଭରେ ଏହି ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଥାଏ। ପହିଲି ଭୋଗ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି, ବେଶ ଶେଷ ହେବା ପରେ ପହିଲି ଭୋଗ ନୀତି ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରଖେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।